ଏବଂ ଏ ଭକ୍ତି କବିତାର ମୂଳ ଉତ୍ସ ମୁଁ ପିତୃପ୍ରସଙ୍ଗ କବିତା ପୁସ୍ତକରୁ, ଭଗବାନଙ୍କ ଗୋଟେ ବହି ଲେଖିଛନ୍ତି, ତାର ନାଁ ହେଉଛି ପିତୃପ୍ରସଙ୍ଗ। ଗଙ୍ଗାଧରଙ୍କୁ ତାଙ୍କ ସ୍ତ୍ରୀ କହିଲେ ଯେ ମୋ ପାଇଁ ଗୋଟେ ମଠା ଶାଢ଼ୀ ତିଆରି ଦେତ ନାହିଁ। ସମସ୍ତଙ୍କ ଯିଏ ବାହାସାହା ହେଇଛି, ସମସ୍ତଙ୍କ ସ୍ତ୍ରୀ ସ୍ୱାମୀକୁ ତାର ଅର୍ଦ୍ଦଳି, ତାର ସେ ମାଗିବା ତାର ଅଧିକାର ଅଛି, ସେ କହିବାର ଅଧିକାର ଅଛି। ଠିକ ସେଇଭଳି ଗଙ୍ଗାଧରଙ୍କୁ ମଧ୍ୟ ଗଙ୍ଗାଧରଙ୍କ ସ୍ତ୍ରୀ କହିଲେ ମୋ ପାଇଁ ଗୋଟେ ମଠା ଶାଢ଼ୀ ତିଆରି ଆଣିଦେଲେ, ମୁଁ ପୂଜା ପାଠ ପିନ୍ଧିବି। ସେଟା ମୁଁ ହେଇଥିଲେ କି ଆମର ଅଧ୍ୟକ୍ଷ ହେଇଥିଲେ ଆମେ କହିଥାନ୍ତୁ ଏଥର ତ ବର୍ତ୍ତମାନ ପଇସା କୋଉଠି ନାହିଁ, ଦରମା ପତ୍ର ମିଳୁ ତାପରେ ଦେଖିବା। କିନ୍ତୁ ଗଙ୍ଗାଧର କଣ କହିଲେ ତାଙ୍କ ସ୍ତ୍ରୀକୁ, ସେଇଟା ତାତ୍ପର୍ଯ୍ୟପୂର୍ଣ୍ଣ। ସେଇଟା କହିବା ପାଇଁ ମୁଁ ଏଠି ଉତ୍ଥାପିତ କରିଛି ଏ ପ୍ରଶ୍ନଟା। ଗଙ୍ଗାଧର କହିଲେ ଝିଅମାନେ ଯେତେବେଳେ ପୂଜାକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି, ଶ୍ୟାମ୍ପୁ ଫ୍ୟାମ୍ପୁ ମାରି ଶାଢ଼ୀ ଫାଢ଼ୀ ପିନ୍ଧି।
Favorite poet. The second year students are hereby informed to perform their opening service. From the first line of Tapaswini, the epic Tapaswini.